Hi everyone, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। Same ଭଲରେ ଥାଉ, ମୁଁ ବି ଭଲରେ ଅଛି। ତ ଆଜିର blogs ହେଉଛି ମନ୍ଦିରର last ମାନେ colour work, ମାନେ ରଙ୍ଗ କାମ ଆଜି ହେଉଛି last. ତ ପ୍ରଥମରୁ ଶେଷ ଯାଏ କିଛି video ମୋ ପାଖରେ ଥିଲା, ତ delete ହେଇଯାଇଛି, ଆଉ କିଛି ଅଛି। ତ ମୁଁ ଆପଣମାନଙ୍କୁ video ଦେଇଦେବି, ତ ଆପଣ ଦେଖିବେ ଆଉ comment କରିବେ ଯେ କେମିତି କ'ଣ colour ହେଇଛି। ତେବେ ଆସନ୍ତୁ ଭିଡ଼ିଓଟିକୁ start କରିବା। ଭିଡ଼ିଓଟି start କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ subscribe କରନ୍ତୁ। Subscribe କଲା ପରେ bail ଆଇକନ୍କୁ ଅଲ୍ରେ ଦବାନ୍ତୁ, ଯାହାଫଳରେ ମୁଁ ଯେଉଁ video ଛାଡ଼ିବି ତା'ର notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ଆସନ୍ତୁ ଭିଡ଼ିଓଟିକୁ start କରିବା। Okay, ତ ମୋର ପ୍ରଥମ ମାନେ ଗାଧୋଇ ପାଧୋଇ ସାରି fresh ହେଇସାରିଲା ପରେ ମୁଁ ସବୁବେଳେ ଦେବୀ ମା ବନଦୁର୍ଗାଙ୍କୁ ପୂଜା କରେ। ତ ମୁଁ ପୂଜା କରିସାରିଛି। ପୂଜା କରିସାରିଲା ପରେ ଏବେ ବର୍ତ୍ତମାନ ମୁଁ ଖାଇବି। ଖାଇବାରେ ପଖାଳ ଆଉ ଆଳୁ ଭଜା ଆଉ ଆଳୁ ବିଲାତି ଚଟୁଣି ହେଇଛି, ଆଉ ଖାଇଦେବା ଆଉ। Okay, ତ ବର୍ତ୍ତମାନ ଏବେ ଆମର ଖାଇବା ready. ଖାଇବାରେ ହେଇଛି ଭାତ, ଡାଲି ଆଉ ଆଳୁ ଚଟୁଣି, ଆଳୁ ଭଜା with chicken. Okay, ତ ଏବେ ଆମର ଖିଆପିଆ ସରିଯାଇଛି। ତ ଏବେ ମୋର ମାନେ ଯେତିକି colour worker ମୋର ଯେତିକି video ଅଛି, ତ ମୁଁ ଏବେ provide କରୁଛି। ତ ଆପଣମାନେ ଦେଖିବେ ଆଉ ଦେଖିକି କହିବେ ଯେ କେମିତି ହେଇଛି କମେଣ୍ଟରେ।
Video ମୋ ପାଖରେ ଥିଲା, ତ ମୁଁ ଆପଣଙ୍କୁ ଆପଣମାନେ comment କରିବେ ଯେ କେମିତି କ'ଣ ହେଇଛି ଆଉ ଭଲ ଲାଗିଲା କି କ'ଣ ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। Okay, ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର blogs ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ like କରନ୍ତୁ ଆଉ comment କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ subscribe କରନ୍ତୁ। Subscribe କଲା ପରେ bail ଆଇକନ୍କୁ ଅଲ୍ରେ ଦବାନ୍ତୁ, ଯାହାଫଳରେ ମୁଁ ଯେଉଁ video ଛାଡ଼ିବି ତା'ର notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ଆଜିର ମନ୍ଦିର କଲର୍ଟି କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟରେ କରିବେ। ତ ଏବେ ମୁଁ ବ୍ଲଗ୍ଟିକୁ ଏଇଠି and up କରୁଛି। ତ ରହୁଛି, bye.